ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 12 ସେପ୍ଟେମ୍ବର, ଗୁରୁବାର। ତ ଚାଲନ୍ତୁ, ଆଜି ସକାଳର 50ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିଠୁ 14 ଯାଏଁ ବର୍ଷିବ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ପ୍ରଭାବରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଏବେ ମୌସୁମୀ ସକ୍ରିୟ ଥିବାରୁ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି। ସେହିପରି ମହରମରେ ଇରାକୀ ଦରଘାରେ ଦଳା ଚକଟା, 31 ମୃତ, 102 ଆହତ। ମୁସଲିମ ଗଣପର୍ବ ମହରମର ଇରାକର ଏକ ଦରଘାରେ ଅଘଟଣ ଘଟିଛି। ଦରଘାରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ହୋଇଥିଲା। ଏହି ଦଳାଚକଟାରେ 31 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ 102 ଜଣ ଆହତ ହୋଇଛନ୍ତି। ତ ସେହିପରି ଚନ୍ଦ୍ରବାବୁ ନାଇଡୁଙ୍କୁ ଗୃହବନ୍ଦୀ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଗୃହବନ୍ଦୀ କରାଯାଇଛି। କେବଳ ନାଇଡୁ ନୁହନ୍ତି, ତାଙ୍କ ପୁଅ ନାରା ରାହୁଲ ଏବଂ ଅନ୍ୟାନ୍ୟ ଟିଡିପି ନେତାଙ୍କୁ ମଧ୍ୟ ଗୃହବନ୍ଦୀ କରାଯାଇଛି। ୱାଇଏସ୍ଆର୍ କଂଗ୍ରେସ ବିପକ୍ଷରେ ଆନ୍ଦୋଳନ ପାଇଁ ନାଇଡୁ ସଜବାଜ ହେଉଥିବା ବେଳେ ଜଗନ ସରକାରଙ୍କ ପକ୍ଷରୁ ତାଙ୍କୁ ଗୃହବନ୍ଦୀ କରାଯାଇଛି। ଜଗନ ସରକାର 100 ଦିନ ପୂରଣ କରୁଥିବାରୁ ଟିଡିପି କର୍ମୀଙ୍କ ବିରୋଧରେ ହେଉଥିବା ଅତ୍ୟାଚାର ବିରୋଧରେ ଏହି ଆନ୍ଦୋଳନ ପାଇଁ ସଜବାଜ ହେଉଥିଲେ ଚନ୍ଦ୍ରବାବୁ ନାଇଡୁ। ତ ସେହିପରି ଆଜିଠୁ ସ୍କୁଲ ପିଲାଙ୍କ ବସ୍ତାନି ଚେକ୍। ଖୋର୍ଦ୍ଧା ଜିଲ୍ଲାପାଳ ଗଠନ କଲେ ସ୍ୱତନ୍ତ୍ର ଟିମ୍। ପୂର୍ବରୁ ଚେତାବନୀ ଦେଇଥିଲେ ସରକାର। ସ୍କୁଲ ବ୍ୟାଗ୍ ଓଜନର ଯାଞ୍ଚ ପାଇଁ ସ୍କ୍ୱାଡ୍ ଗଠନ। ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ ଓଜନ ଯାଞ୍ଚ ନେଇ ଏହି ଟିମ୍ ଗୁଡ଼ିକ ସ୍କୁଲ ପରିଦର୍ଶନ କରିବେ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ତିନିଟି ଟିମ୍ ଗଠନ କରିଛନ୍ତି। ଆଜିଠାରୁ ଏହି ଟିମ୍ ତଦାରଖ କରିବେ। ଯେଉଁ ସ୍କୁଲ କର୍ତ୍ତୃପକ୍ଷ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ସେହିପରି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ପୁଞ୍ଚରେ ଅନବରତ ଗୁଳିବର୍ଷା, ସୀମାବର୍ତ୍ତୀ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ସ୍ଥିତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ପ୍ରବଳ ଗୁଳିମାଡ଼ ବର୍ଷା ଜାରି ରହିଛି। ସୀମାନ୍ତ ଗ୍ରାମଗୁଡ଼ିକୁ ଟାର୍ଗେଟ କରି ପାକିସ୍ତାନ ଗୁଳିଗୋଳା ମାଡ଼ କରୁଥିବାରୁ ଅନେକ ଘର କ୍ଷତିଗ୍ରସ୍ତ ହୋଇ। ପୁଞ୍ଚ ଜିଲ୍ଲାର ମନକୋଟ, ବାଲାକୋଟ ଏବଂ ମେନ୍ଧର ସେକ୍ଟରରେ ପାକ୍ ସେନା ଆଗୁଆ ଘାଟି ଏବଂ ସାଧାରଣ ଜନବସତିକୁ ଟାର୍ଗେଟ କରି ଗୁଳିଗୋଳା ମାଡ଼ କରୁଛି। ଭାରତ ମଧ୍ୟ ଭାରୀ ଯୁଦ୍ଧାସ୍ତ୍ରରେ ଏହାର ଜବାବ ଦେଉଛି ଏବଂ ପାକିସ୍ତାନ ପଟେ ବ୍ୟାପକ କ୍ଷୟକ୍ଷତି ଘଟିଛି। ତ ସେହିପରି ଭାରତ ଉର୍ଜା ନ୍ୟାୟକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଛି, ଧର୍ମେନ୍ଦ୍ର। ଭାରତରେ ଉର୍ଜା ନ୍ୟାୟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବୋଚ୍ଚ ପ୍ରାଧାନ୍ୟ ଦେଉଛନ୍ତି। ଆବୁଧାବିଠାରେ ସୋମବାର ଆୟୋଜିତ ଅନ୍ତର୍ଜାତୀୟ ଶକ୍ତି ଫୋରମର ଅଷ୍ଟମ ଏସୀୟ ଶକ୍ତି ମନ୍ତ୍ରୀସ୍ତରୀୟ ଗୋଲ ଟେବୁଲ ବୈଠକରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା କହିଛନ୍ତି। ୟୁଏଇ ଓ ଭିଏତନାମର ମନ୍ତ୍ରୀ, ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସିର ପ୍ରମୁଖ ଅଧିକାରୀ, ଓପେକ୍ର ସାଧାରଣ ସଚିବ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଭେଟି ଭାରତ ଓ ୟୁଏଇ ସହ ଆର୍ଥିକ ଏବଂ ଅନ୍ୟାନ୍ୟ ସହଯୋଗ ଉପରେ ଧର୍ମେନ୍ଦ୍ର ଆଲୋଚନା କରିଛନ୍ତି। ତ ସେହିପରି ଜାତିସଂଘରେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକ୍। ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିରେ ପାକିସ୍ତାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛି। ଭାରତ ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରିବା ପରେ ୟୁଏନ୍ଏସ୍ସି ଉପତ୍ୟକା ସ୍ଥିତି ଉପରେ କଡ଼ା ନଜର ରଖିବା ସହ ସେଠାରେ ସାମରିକ ପର୍ଯ୍ୟବେକ୍ଷଣକାରୀ ଗୋଷ୍ଠୀକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେବାକୁ ଇସଲାମାବାଦ ପକ୍ଷରୁ ଦାବି କରାଯାଇଛି। ତ ସେହିପରି ୟୁଏଇରେ ଫସିଛନ୍ତି 200 ଭାରତୀୟ ଶ୍ରମିକ। ପେଟ ଲାଗି ୟୁଏଇ ଯାଇ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ପ୍ରାୟ 200 ଭାରତୀୟ ଏବେ ସେଠାରେ ଫସି ରହିଛନ୍ତି। ଦୀର୍ଘ ମାସ ହେବ ସେମାନଙ୍କୁ ଦରମା ଦିଆଯାଉନଥିବାରୁ ସେମାନେ ସ୍ୱଦେଶ ଫେରିପାରୁନଥିବା ଜଣାପଡ଼ିଛି। କେବଳ ଭାରତୀୟ ନୁହନ୍ତି, ବାଂଲାଦେଶ, ପାକିସ୍ତାନ, ନେପାଳ, ଶ୍ରୀଲଙ୍କା, ଫିଲିପାଇନ୍ସ ଓ ଇଜିପ୍ଟରୁ ସେଠାକୁ ଯାଇଥିବା 300ରୁ ଉର୍ଦ୍ଧ୍ୱ ଲୋକ ଫସି ରହିଛନ୍ତି। ଅଲ୍ ୱାସିତା ଏମିରେଟ୍ସ କ୍ୟାଟରିଂ ସର୍ଭିସରେ ଏମାନେ କାମ କରୁଛନ୍ତି। ମାନସିକ ସ୍ତରରେ ଏମାନେ ଦୁର୍ବଳ ହୋଇପଡ଼ିଥିବା ବେଳେ ଫେରିବା ଲାଗି ଭିଜା ଓ ବିମାନ ଟିକେଟ ଲାଗି ପଇସା ଏମାନଙ୍କ ପାଖରେ ନାହିଁ। ସେମାନଙ୍କ ସମସ୍ୟା ଖୁବ୍ ଶୀଘ୍ର ଦୂର କରାଯିବ ବୋଲି ଆବୁଧାବି ସ୍ଥିତ ଭାରତୀୟ ଦୂତାବାସ ଅଧିକାରୀ ପୂଜା ଭନେରକର କହିଛନ୍ତି। ତ ସେହିପରି ପୁରୀ ଇନ୍ଦୋର ଏକ୍ସପ୍ରେସ୍ 2 ଦିନ ବାତିଲ। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥର ଭୂପଦେବ ରେଳ ଷ୍ଟେସନର ଆଧୁନିକକରଣ କାର୍ଯ୍ୟ ଆସନ୍ତା 17 ଓ 18 ତାରିଖରେ ହେବ। ଏଥିପାଇଁ ଏହି ରୁଟ୍ରେ ଚଳାଚଳ କରୁଥିବା ପୁରୀ ଇନ୍ଦୋର 19317 ଓ ଇନ୍ଦୋର ପୁରୀ 19318 ଏକ୍ସପ୍ରେସକୁ 2 ଦିନ ପାଇଁ ବାତିଲ କରାଯାଇଛି। ମଙ୍ଗଳବାର ପୂର୍ବତଟ ରେଳପଥ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ତ ସେହିପରି ଧାନ ବିକିବାକୁ ଆଧାର କାର୍ଡ଼ ବାଧ୍ୟତାମୂଳକ। ରାସନ କାର୍ଡ଼ ପରେ ଏବେ ଚାଷୀ ପଞ୍ଜୀକରଣ ପାଇଁ ଆଧାରକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଚାଷୀ ଧାନ ବିକ୍ରି କରିବେ, ସେମାନେ ନାମ ପଞ୍ଜୀକରଣ ବେଳେ ଆଧାର କାର୍ଡ଼ ଦେବେ। ଏହାଦ୍ୱାରା ଚାଷୀ ପଞ୍ଜୀକରଣରେ ଜାଲିଆତି ହୋଇପାରିବ ନାହିଁ। ବିଗତ ବର୍ଷଗୁଡ଼ିକରେ ଯେକୌଣସି ପରିଚୟ ପତ୍ର ଦେଖାଇ ଚାଷୀ ନାମ ପଞ୍ଜୀକରଣ କରୁଥିଲେ। କେବଳ ସେତିକି ନୁହଁ, ଧାନ କିଣା ଆରମ୍ଭଠାରୁ ପଞ୍ଜୀକୃତ ଚାଷୀଙ୍କ ନାମକୁ ପରବର୍ତ୍ତୀ ବର୍ଷରେ ସାମିଲ କରାଯାଉଥିଲା। ତ ସେହିପରି ଇସ୍ରୋ ବୈଜ୍ଞାନିକମାନଙ୍କ ସମ୍ମାନରେ ଚନ୍ଦ୍ରଯାନ ଆନ୍ଥେମ୍। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ସମ୍ପର୍କ ଛିନ୍ନ ହେବା ପରେ ସାରା ଦେଶ ଇସ୍ରୋ ବୈଜ୍ଞାନିକମାନଙ୍କୁ ସମର୍ଥନ କରୁଛି। ସେମାନଙ୍କ ପ୍ରୟାସକୁ ସମସ୍ତେ ଉତ୍ସାହିତ କରୁଛନ୍ତି। ଏବେ ବୈଜ୍ଞାନିକମାନଙ୍କ ସମ୍ମାନରେ ଏକ ଗୀତ ମଧ୍ୟ ଆସିଛି।
ଏହି ଗୀତ ଚନ୍ଦ୍ରଯାନ 2ରେ ସାମିଲ ଥିବା ସମସ୍ତ ବୈଜ୍ଞାନିକଙ୍କୁ ଉତ୍ସର୍ଗ କରାଯାଇଛି। ତେବେ ଗୀତଟିର ନାଁ ହେଉଛି ତିରଙ୍ଗା ଲେହେରାଏଙ୍ଗେ। ଏହି ଗୀତଟିକୁ ଚନ୍ଦ୍ରଯାନ ଆନ୍ଥେମ୍ ବୋଲି କୁହାଯାଉଛି, ଯାହାକୁ ଶ୍ରୀକାନ୍ତ ସିଉରଫାୟାର ବ୍ରାଣ୍ଡ ତିଆରି କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 12 ତାରିଖ ପର୍ଯ୍ୟନ୍ତ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ। ରାଜ୍ୟରେ ଥିବା 1047 ଡିଗ୍ରୀ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ 2019-20 ଶିକ୍ଷାବର୍ଷ ପାଇଁ ବୁଧବାରଠାରୁ ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ଏଥିପାଇଁ ମଙ୍ଗଳବାର ମେଧା ତାଲିକା ପ୍ରକାଶ ପାଇଥିଲା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ତ ସେହିପରି ଓଡ଼ିଆ ଆଇଏଏସ୍ ପି.କେ. ମିଶ୍ର ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବେ ବୁଧବାର ଦାୟିତ୍ୱ ନେଇଛନ୍ତି ଓଡ଼ିଆ ଆଇଏଏସ୍ ପ୍ରମୋଦ କୁମାର ମିଶ୍ର। ନୃପେନ୍ଦ୍ର ମିଶ୍ରଙ୍କ ଅବସର ପରେ ଆଇଏଏସ୍ ପି.କେ. ମିଶ୍ର ଏହି ଦାୟିତ୍ୱ ନେଇଛନ୍ତି। ତ ସେହିପରି କୁଇନ୍ର ଶୁଭ ମୁହୂର୍ତ୍ତ। ପୂଜା ବଜାରରେ ଧମାଲ ମଚାଇବ ରୋମାଣ୍ଟିକ୍ ଓଡ଼ିଆ ଚଳଚ୍ଚିତ୍ର କୁଇନ୍, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ବର୍ଷା ପ୍ରିୟଦର୍ଶିନୀ ଓ ନବାଗତ ନାୟକ ଜୟଜିତ ଦାସ। ଏନେଇ କଟକରେ ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ତ ସେହିପରି ପାକିସ୍ତାନରେ କ୍ଷୀର ଲିଟର 140 ଟଙ୍କା। ପାକିସ୍ତାନରେ ଏବେ ଆର୍ଥିକ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମୂଲ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଫଳ, ପନିପରିବା, କ୍ଷୀର ମୂଲ୍ୟ ବଢ଼ି ସବୁ ରେକର୍ଡ ଭାଙ୍ଗି ଦେଇଛି। ସେଠାରେ ପେଟ୍ରୋଲ ଡିଜେଲ ଠାରୁ ମହଙ୍ଗା ହୋଇଛି କ୍ଷୀର। ପେଟ୍ରୋଲ ଲିଟର ପିଛା 113 ଟଙ୍କା ଏବଂ ଡିଜେଲ ଲିଟର ପିଛା 11 ଟଙ୍କା ହୋଇଥିବା ବେଳେ କ୍ଷୀର ଲିଟର 140 ଟଙ୍କାରେ ପହଞ୍ଚିଛି। ଗତ ସପ୍ତାହରେ ମହରମ ଥିବାରୁ କ୍ଷୀର ମୂଲ୍ୟ ବଢ଼ିଥିବା ସ୍ଥାନୀୟ ଦୋକାନୀମାନେ କହିଛନ୍ତି। ତ ସେହିପରି ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ନାମ ପଞ୍ଜୀକରଣ ତାଲିକାକୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। ଖରିଫ ଧାନ ଫସଲ ସଂଗ୍ରହ ପାଇଁ ଚାଷୀ ନାମ ପଞ୍ଜୀକରଣ ତାରିଖକୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗତକାଲି ନାମ ପଞ୍ଜୀକରଣର ଶେଷ ତାରିଖ ଥିଲା। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ 10 ଲକ୍ଷ ଚାଷୀ ଧାନ ସଂଗ୍ରହ ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ତେବେ ଅଧିକ ଚାଷୀଙ୍କୁ ନାମ ପଞ୍ଜୀକରଣ ପାଇଁ ସୁଯୋଗ ଦେବାକୁ ସରକାର ପଞ୍ଜୀକରଣ ତାରିଖକୁ ବୃଦ୍ଧି କରିଛନ୍ତି ବୋଲି ସେ କହିଛନ୍ତି। ତ ସେହିପରି ଝାରସୁଗୁଡ଼ାରୁ ଆଉ ଦୁଇଟି ସହରକୁ ଉଡ଼ିବ ବିମାନ। ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ିବ ଆଉ ଦୁଇଟି ବିମାନ। ଝାରସୁଗୁଡ଼ାରୁ କୋଲକାତା ଓ ବେଙ୍ଗାଲୁରୁକୁ ଉଡ଼ିବ ବିମାନ। ପୂର୍ବରୁ ଝାରସୁଗୁଡ଼ା ଏୟାରପୋର୍ଟକୁ ପାଞ୍ଚଟି ବିମାନ ଚଳାଚଳ କରୁଛି। ରାଉରକେଲା ଏୟାରଷ୍ଟ୍ରିପ୍ ପରି ରନୱେ ଚଉଡ଼ା କରିବାକୁ ନିଷ୍ପତ୍ତି ହୋଇଛି। ଜୟପୁର ଏୟାରପୋର୍ଟ ପାଇଁ 55 କୋଟି ଟଙ୍କାର ଟେଣ୍ଡର କାମ ଆରମ୍ଭ ହୋଇଛି। ଆବଶ୍ୟକୀୟ ଭିତ୍ତିଭୂମି ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବିମାନ ଚଳାଚଳ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ତ ସେହିପରି ପାକିସ୍ତାନକୁ ମୋଦିଙ୍କ ଚେତାବନୀ, ଆତଙ୍କବାଦୀ ଶରଣକାରୀ ବରଦାସ୍ତ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଥୁରାରେ ଆୟୋଜିତ ପ୍ଲାଷ୍ଟିକ ମୁକ୍ତ ଭାରତ ମିଶନ କାର୍ଯ୍ୟକ୍ରମରେ ବୁଧବାର ଯୋଗଦେଇ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆତଙ୍କବାଦୀ ଶରଣକାରୀଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି ମୋଦି କହିଛନ୍ତି। ମୋଦି ପାକିସ୍ତାନର ନାମ ନ ନେଇ ଏଭଳି କହିଛନ୍ତି। ଏବେ ଆତଙ୍କବାଦ ଏକ ବିଚାରଧାରା ହୋଇଯାଇଛି। ଏହା ପୃଥିବୀ ଏକ ବିରାଟ ସମସ୍ୟା। ଏହାର ମୂଳ ଭାରତ ପଡ଼ୋଶୀ ଦେଶରେ ରହିଛି। ସେଠାରୁ ଏହା ଅନ୍ୟ ଅଞ୍ଚଳକୁ ବିସ୍ତାର ହୋଇଛି। ତେବେ ଏଭଳି ଶରଣକାରୀଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ଥିବା ମୋଦି କହିଛନ୍ତି। ତ ସେହିପରି ସମୁଦ୍ର ଖାଇଗଲାଣି 40ରୁ ଅଧିକ ଘର। ଦିନକୁ ଦିନ ଉଗ୍ର ହୋଇ ମାଡ଼ି ଆସୁଛି ସମୁଦ୍ର। ଅବିଶ୍ରାନ୍ତ ଜୁଆର ମାଡ଼ରେ ଲୀନ ହେବାକୁ ବସିଛି ଗଞ୍ଜାମ ଜିଲ୍ଲାର ରମେୟାପାଟଣା ଗାଁ। ଗତ 3 ସପ୍ତାହ ଭିତରେ ଗାଁର 40ରୁ ଅଧିକ ଘର ସମୁଦ୍ର ଗର୍ଭକୁ ଚାଲିଗଲାଣି। ହେଲେ ପ୍ରଶାସନ ପକ୍ଷରୁ କୌଣସି ସ୍ଥାୟୀ ପଦକ୍ଷେପ ନିଆଯାଉନଥିବାରୁ ଆତଙ୍କିତ ଗାଁ ଲୋକେ। ତ ସେହିପରି ଗାଈ ବାଛୁରୀ ସହିତ ଖେଳିଲେ ମୋଦି, ସୋସିଆଲ ମିଡିଆରେ ଭିଡ଼ିଓ ହେଲା ଭାଇରାଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମଥୁରାରେ ଅନୁଷ୍ଠିତ ହୋଇଥିବା ପଶୁ ଆରୋଗ୍ୟ ମେଳାରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଏକ ଗାଈକୁ ଆଉଁସିବା ସହିତ ନିକଟରେ ଥିବା ବାଛୁରୀ ସହିତ ଖେଳିଛନ୍ତି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୋଦିଙ୍କ ପାଖରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଠିଆ ହୋଇଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ଆଦିତ୍ୟନାଥ ମଧ୍ୟ ବାଛୁରୀ ସହିତ ଖେଳିଛନ୍ତି। ତ ସେହିପରି ଅକ୍ଟୋବରରେ ଚାଇନା ସୀମାରେ ଭାରତୀୟ ସେନା ଓ ବାୟୁସେନାର ମିଳିତ ସମରାଭ୍ୟାସ। ଚାଇନା ସୀମାରେ ଭାରତ ଅକ୍ଟୋବରରେ ଶକ୍ତି ପ୍ରଦର୍ଶନ କରିବ। ଅରୁଣାଚଳ ପ୍ରଦେଶରେ ହେବାକୁ ଥିବା ଏହି ମିଳିତ ସମରାଭ୍ୟାସରେ ଭାରତୀୟ ସେନା ସହିତ ବାୟୁସେନା ସାମିଲ ହେବ। ଏଥିରେ 17 ମାଉଣ୍ଟେନ୍ ଷ୍ଟାଇଲ୍ କୋରର 5,000ରୁ ଅଧିକ ଯବାନ ଯୋଗଦେବେ। ତ ସେହିପରି ରାତାରାତି ଗୋରା ହେବା ପାଇଁ କ୍ରିମ୍ ବ୍ୟବହାର କରୁଥିଲେ ସାବଧାନ। ପ୍ରସାଧନ ନାଁରେ ବିକ୍ରି ହେଉଛି ଔଷଧ, ହୋଇପାରେ ଚର୍ମ ରୋଗ। ଗୋରା ହେବା ପାଇଁ କ୍ରିମ୍ ବ୍ୟବହାର କରୁଛନ୍ତି କି? ଏହା ଆପଣଙ୍କ ପାଇଁ ହୋଇପାରେ ଘାତକ। ଗୋରା କରିବା ପାଇଁ ବିକ୍ରି ହେଉଥିବା କ୍ରିମ୍ ଶରୀର ପାଇଁ ସାଜିପାରେ ବଡ଼ ବିପଦ। ଏପରିକି ଏହି କ୍ରିମ୍କୁ ଦୀର୍ଘଦିନ ବ୍ୟବହାର କଲେ ଚର୍ମ ରୋଗ ବି ହୋଇପାରେ। ଏଭଳି କ୍ରିମ୍ ବିକ୍ରି କରୁଥିବା କମ୍ପାନୀକୁ ଠାବ କରିଛି କମିଶନରେଟ୍ ପୋଲିସ। ବମିଖାଲ ଅଞ୍ଚଳରେ ଚଢ଼ାଉ କରାଯାଇ ଏହି କମ୍ପାନୀ C&F ବିରୋଧରେ ମାମଲା ରୁଜୁ ହୋଇଛି। ତ ସେହିପରି ମୋଦିଙ୍କୁ ମିଳିଥିବା ଉପହାର ହେବ ନିଲାମ, ଅନଲାଇନରେ ସେପ୍ଟେମ୍ବର 14ରୁ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା ଉପହାରଗୁଡ଼ିକ ନିଲାମ କରାଯିବ। ଏହା ସେପ୍ଟେମ୍ବର 14ରୁ ଅନଲାଇନରେ ଆରମ୍ଭ ହେବ ବୋଲି ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲ ସୂଚନା ଦେଇଛନ୍ତି। ମୋଦିଙ୍କୁ ମିଳିଥିବା ଥିବା 2772ଟି ଉପହାର ନିଲାମ କରାଯିବ। ନିଲାମର ସର୍ବନିମ୍ନ ମୂଲ୍ୟ 200 ଟଙ୍କା ଥିବାବେଳେ ସର୍ବାଧିକ 2.5 ଲକ୍ଷ ଟଙ୍କା ରହିଛି। ତ ସେହିପରି 13 ଓ 14ରେ ଓଡ଼ିଶା ବିଧାନସଭାର ସମସ୍ତ ବିଧାୟକ ନେବେ ଟ୍ରେନିଂ। ରାଜ୍ୟର ସମସ୍ତ ବିଧାୟକ ନେବେ ଟ୍ରେନିଂ। ଆସନ୍ତା 13 ଓ 14 ତାରିଖରେ ବିଧାନସଭାରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ପାର୍ଲାମେଣ୍ଟରୁ କେନ୍ଦ୍ରୀୟ 6 ଜଣିଆ ଅଧିକାରୀ ଓଡ଼ିଶା ଆସିବେ। ସମ୍ପୃକ୍ତ ଅଧିକାରୀମାନେ ବିଧାୟକମାନଙ୍କୁ ଟ୍ରେନିଂ ଦେବେ। ବିଧାନସଭାରେ ନିଜ ମତ କିଭଳି ରଖିବେ, ଆଚରଣ, ଉଚ୍ଚାରଣ, ପାର୍ଲାମେଣ୍ଟର ଆଫେୟାର୍ସ, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଉପରେ ଏହି 2 ଦିନିଆ କର୍ମଶାଳାରେ ଟ୍ରେନିଂ ଦିଆଯିବ। ତ ସେହିପରି କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ଜାତିସଂଘର ଝଟକା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନର ଯେମିତି ନିଦ ହଜିଯାଇଛି। ଏହାରି ମଧ୍ୟରେ ଆଜି କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ଜାତିସଂଘ ସଫା ସଫା ମନା କରିଦେଇଛି। ଆଲୋଚନା ମାଧ୍ୟମରେ ଦୁଇ ଦେଶ ସମାଧାନ କରନ୍ତୁ ବୋଲି ଜାତିସଂଘ କହିଛି। ଯଦି ଭାରତ ପ୍ରସ୍ତାବ ଆଣେ, ବିଚାର କରାଯିବ ବୋଲି ଜାତିସଂଘ କହିଛି। ଜାତିସଂଘ ମହାସଚିବଙ୍କୁ ଅପିଲ କରିଛନ୍ତି ପାକ୍ ପ୍ରତିନିଧି। ତ ସେହିପରି ଆଇପିଏଲ୍ ନୁହେଁ, ସୁରକ୍ଷା ଚିନ୍ତାରେ ପଛଘୁଞ୍ଚା ଦେଇଛନ୍ତି ଶ୍ରୀଲଙ୍କାର ଖେଳାଳି। ଭାରତୀୟ କର୍ତ୍ତୃପକ୍ଷଙ୍କ ଚାପରେ ପରବଶୀ ହୋଇ 10 ଜଣ ଶ୍ରୀଲଙ୍କା ଖେଳାଳି ପାକିସ୍ତାନ ଗସ୍ତରୁ ଓହରି ଯାଇଥିବା ଏହି ଦେଶର ମନ୍ତ୍ରୀ ଫୱାଦ ହୁସେନ ଅଭିଯୋଗ ଆଣିଥିଲେ। ଏହାକୁ ଖଣ୍ଡନ କରି ଶ୍ରୀଲଙ୍କା କ୍ରୀଡ଼ାମନ୍ତ୍ରୀ ଟ୍ୱିଟର ଜରିଆରେ ବୁଧବାର ଜବାବ ଦେଇଛନ୍ତି। ପାକିସ୍ତାନ ପକ୍ଷରୁ କରାଯାଇଥିବା ଦାବିର କୌଣସି ସତ୍ୟତା ନାହିଁ। ଆମର କିଛି ଖେଳାଳି 2009 ଘଟଣା ପାଇଁ ଖେଳିବାକୁ ଚାହୁଁନାହାନ୍ତି। ତ ସେହିପରି ଦେବଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା କୃଷକ ସଂଘର୍ଷ ସଂଘ। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବୁଧବାର ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଛି। ସ୍ଥାନୀୟ ଗୋପାଳଜୀଉ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ପରେ କୃଷକମାନେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ପରେ ସେମାନେ ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ତ ସେହିପରି ଭାରତରେ ଅନୁପ୍ରବେଶ କରିବେ 275 ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଧୀରେ ଧୀରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ଏଠାରେ ଥିବା ସାତଟି ପାକିସ୍ତାନ ଲଞ୍ଚ ପ୍ୟାଡ୍ ଇତିମଧ୍ୟରେ ସକ୍ରିୟ ହୋଇଥିବା ଭାରତୀୟ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଏଠାରେ 275 ଆତଙ୍କବାଦୀକୁ ଏକାଠି କରାଯାଇଛି। ଅସ୍ତ୍ରବିରତି ଉଲ୍ଲଂଘନ ଆଳରେ ସେମାନଙ୍କୁ ଭାରତରେ ଅନୁପ୍ରବେଶ ପାଇଁ ଆଇଏସ୍ଆଇ ନିର୍ଦ୍ଦେଶରେ ପାକିସ୍ତାନ ସୈନ୍ୟବାହିନୀ ପ୍ରୟାସ କରୁଥିବା ଗୋଇନ୍ଦା ରିପୋର୍ଟରେ କୁହାଯାଇଛି। ତ ସେହିପରି ମେଡିକାଲ କଲେଜ ପ୍ରତିଷ୍ଠାନ ଦାବିରେ ନୂଆପଡ଼ା ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ। ଆଜି 12 ଘଣ୍ଟିଆ କୁଚିଣ୍ଡା ଉପଖଣ୍ଡ ବନ୍ଦ ଡାକରା। ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ଅପଡେଟ୍ ପାଇବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ନେକ୍ସଟ ଭିଡ଼ିଓରେ।